ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ନିଶ୍ଚିତ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଯୋଗାଇଥାଏ। ନମ୍ବର 1, ଫୋନି ପାଇଁ ଆଉ 1000 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ଫୋନି ପ୍ରଭାବିତ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଆଉ 1000 କୋଟି ଟଙ୍କାର ସହାୟତା ମଞ୍ଜୁର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଫୋନି କ୍ଷୟକ୍ଷତିର ସମୀକ୍ଷା କରିବା ପରେ ଏହି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଫୋନିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟକୁ ଆଗୁଆ 340 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ ବାତ୍ୟା ଯୋଗୁଁ ପ୍ରାଣ ହରାଇଥିବା ପ୍ରତି ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ନମ୍ବର 2, ବାତ୍ୟା ବିପନ୍ନଙ୍କ ସହାୟତା ନିମନ୍ତେ ବର୍ଷକର ଦରମା ଦାନ କଲେ ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ଝଡ଼ ଫୋନି ଆସିଲା ଆଉ କିଛି ସମୟ ମଧ୍ୟରେ ସବୁକିଛି ଛାରଖାର କରି ଚାଲିଗଲା। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। ଭୟଙ୍କର ବାତ୍ୟାରେ ସବୁକିଛି ହରାଇ ଦେଇଥିବା ଜନସାଧାରଣଙ୍କ ସାହାଯ୍ୟ ନିମନ୍ତେ ନିଜର ବର୍ଷକର ଦରମା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ଟଙ୍କା ଦିଆଯିବା ନେଇ ଘୋଷଣା କରାଯାଇଛି। ବାତ୍ୟା ଫୋନି ସବୁକିଛି ଉଜାଡ଼ି ଦେବା ପରେ ବାତ୍ୟା ପରେ ଅଧିକ ଘାଣ୍ଟି ହେଉଛନ୍ତି ଲୋକେ। ନମ୍ବର 3, ମେ 20ରେ ହେବ ଓଡ଼ିଶାରେ ନିଟ୍ ପରୀକ୍ଷା। ଡାକ୍ତରୀ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ନିଟ୍ 2019 ଓଡ଼ିଶାରେ ଚଳିତ ମାସ 20 ତାରିଖରେ ଅନୁଷ୍ଠିତ ହେବ। ବାତ୍ୟା ଫୋନି ପ୍ରଭାବରେ ରାଜଧାନୀ ଭୁବନେଶ୍ୱରକୁ ଗମନାଗମନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୋଗୁଁ ମେ 5 ତାରିଖ ରବିବାର ରାଜ୍ୟରେ ହେବାକୁ ଥିବା ଏହି ପରୀକ୍ଷାକୁ ବାତିଲ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଦ୍ୱାରା କରାଯାଇଥିବା ନିଟ୍ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ପୂର୍ବ ଘୋଷଣା ଅନୁଯାୟୀ ରହିବ ଓ ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ପରୀକ୍ଷାର୍ଥୀମାନେ ଖୁବ୍ ଶୀଘ୍ର www.nta.neet.nic.inରୁ ଆଡମିଟ୍ କାର୍ଡ଼ ପାଇପାରିବେ। ନମ୍ବର 4, ମୋଦିଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରି ବାହାବା ସାଉଁଟିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତିର ଆକଳନ ପରେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଆକାଶମାର୍ଗରୁ ସର୍ଭେ କରାଯାଇଛି, 14,000 ଗାଁ ପ୍ରଭାବିତ ହୋଇଛି। ବାତ୍ୟା ପୂର୍ବରୁ ରାଜ୍ୟ ସରକାର ପୂରା ପ୍ରସ୍ତୁତି ସହ କାମ କରିଛନ୍ତି। ପ୍ରଶାସନ କଥା ମାନିଥିବାରୁ ଓଡ଼ିଶାବାସୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ଫୋନିରେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପାଖାପାଖି 12 ଲକ୍ଷରୁ ଅଧିକ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ରାଜ୍ୟ ସରକାର, ଯାହା ସାରା ବିଶ୍ୱରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 5, ସିବିଏସ୍ଇ ଦଶମ ଶ୍ରେଣୀ 2019ର ପରୀକ୍ଷାଫଳ ପ୍ରକାଶିତ। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ 13 ଜଣ ଛାତ୍ରଛାତ୍ରୀ 500ରୁ 499 ନମ୍ବର ରଖି ଟପର ହୋଇଛନ୍ତି। ଚଳିତ ଥର 91.1% ପରୀକ୍ଷାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଛାତ୍ରୀମାନେ ଛାତ୍ରଙ୍କଠାରୁ ଭଲ ପ୍ରଦର୍ଶନ କରିଛନ୍ତି। 92.45% ଛାତ୍ରୀ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ 90.14% ଛାତ୍ର ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କେରଳର ତ୍ରିଭେନ୍ଦ୍ରମରେ 99.85% ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 6, 60 ଦିନ ପାଇଁ ସ୍ଥଗିତ ପାଟକୁରା ନିର୍ବାଚନ। ରାଜ୍ୟରେ ସାମୁଦ୍ରିକ ବାତ୍ୟା ଫୋନି ପ୍ରଭାବରେ ଅଧାରୁ ଅଧିକ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନିର୍ବାଚନ କମିଶନ ପାଟକୁରା ବିଧାନସଭା ନିର୍ବାଚନ ଆସନ୍ତା 60 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ନିର୍ବାଚନ କମିଶନ ସେହି ଆସନରେ ଚଳିତ ମାସ 19 ତାରିଖରେ ନିର୍ବାଚନ କରିବାକୁ ଘୋଷଣା କରିଥିଲେ। ସାମୁଦ୍ରିକ ବାତ୍ୟା ଫୋନି ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ବାତ୍ୟା ମୁକାବିଲା ପାଇଁ ନିର୍ବାଚନ ଆଚରଣ ବିଧି ପ୍ରତ୍ୟାହାର ସହ ପାଟକୁରା ବିଧାନସଭା ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ନମ୍ବର 7, ଅବତରଣ କଲା ଜଳନ୍ତା ବିମାନ, 41 ମୃତ। ରୁଷରେ ରବିବାର ଘଟିଥିବା ବିମାନ ଦୁର୍ଘଟଣାରେ ଅନ୍ୟୁନ 41 ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଓ ଅନେକ ଆହତ ହୋଇଛନ୍ତି। ରିପୋର୍ଟ ଅନୁସାରେ, ଉଡ଼ାଣ ଭରିବାର କିଛି ସମୟ ପରେ ରୁଷ ସରକାରୀ ବିମାନ କମ୍ପାନୀ ଏରୋଫ୍ଲାଇଟ୍ର ଏକ ବିମାନରେ ନିଆଁ ଲାଗିଯାଇଥିଲା। ଫଳରେ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ବିମାନରେ 78 ଜଣ ଯାତ୍ରୀ ଥିଲେ। ମସ୍କୋ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 37 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଶୋଚନୀୟ ଅଛି। ନମ୍ବର 8, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, 62.56% ମତଦାନ। ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ସୋମବାର ସନ୍ଧ୍ୟାରେ ମତଦାନ ଶେଷ ହୋଇଛି। କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ଏହି ପର୍ଯ୍ୟାୟରେ ସାତଟି ରାଜ୍ୟର 51ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଛି। ଅପରାହ୍ନ 5ଟା ସୁଦ୍ଧା ଶତକଡ଼ା 62.56% ମତଦାନ ହୋଇଥିବା ଜଣାପଡ଼ିଛି। ନମ୍ବର 9, କାଲି ସନ୍ଧ୍ୟାରୁ ଭୁବନେଶ୍ୱର ହେଲା ବିଦ୍ୟୁତ୍ ଯୋଗାଣ। ଫୋନି ପ୍ରଭାବିତ ଅଞ୍ଚଳଗୁଡ଼ିକରେ କାଲି ସନ୍ଧ୍ୟାରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଏନେଇ ବିହିତ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ଶକ୍ତି ସଚିବ ହେମନ୍ତ ଶର୍ମା। ବିଦ୍ୟୁତ୍ ଯୋଗାଣ ନେଇ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ଶକ୍ତି ସଚିବ କହିଥିଲେ ଯେ ପୁରୀ, ଭୁବନେଶ୍ୱର ଓ କଟକରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ତେଣୁ ଏହି ତିନୋଟି ସ୍ଥାନରେ ପ୍ରଥମେ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ପହଞ୍ଚାଇବାକୁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଆଜି ଅପରାହ୍ନରୁ ଫୋନି ପ୍ରଭାବିତ ପୁରୀରେ କିଛି ସ୍ଥାନରେ ବିଦ୍ୟୁତ୍ ଯୋଗାଣ କରାଯିବ। ନମ୍ବର 10, ଫୋନି ପୀଡ଼ିତଙ୍କୁ ସହାୟତା ପାଇଁ ରାଜ୍ୟ ସରକାରଙ୍କ ନିବେଦନ।
ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି ଉପକୂଳ ଓଡ଼ିଶାର ଚିତ୍ର ବଦଳାଇ ଦେଇଥିବା ବେଳେ ଛାରଖାର କରିଦେଇଛି ସବୁକିଛି। ଆଉ ଅନ୍ୟପଟେ ପୁଣି ଥରେ ଓଡ଼ିଶାର ପୁନରୁଦ୍ଧାର ପାଇଁ ଜୋରଦାର କସରତ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ପାଣ୍ଠି ଯୋଗାଡ଼ କରିବା ଆଶାରେ ସୋମବାର ଯାଏଁ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି। ଏହି ଆକାଉଣ୍ଟ ଜରିଆରେ ଆଗ୍ରହୀ ବ୍ୟକ୍ତି ଟଙ୍କା ଦାନ କରିପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ନିମ୍ନରେ ଦିଆଯାଇଛି। ରାଜ୍ୟ ସରକାର ବିପଦ ସମୟରେ ସହାୟତାର ହାତ ବଢ଼ାଇବା ପାଇଁ ଆହ୍ୱାନ କରିଛନ୍ତି। ନମ୍ବର 11, ସକାଳ 5ଟାରେ ଭୋଟିଂ ପ୍ରସ୍ତାବକୁ ମନା କଲେ ନିର୍ବାଚନ କମିଶନ। ସକାଳ 7ଟା ପରିବର୍ତ୍ତେ 5ଟାରୁ ଭୋଟିଂ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବର ଜବାବ ରଖିଛନ୍ତି ନିର୍ବାଚନ କମିଶନ। ଆଗୁଆ ମତଦାନ ଆରମ୍ଭ ହେଲେ ଅଧିକ ପୋଲିଂ ଅଧିକାରୀ, ସରଞ୍ଜାମ ଆଦିର ଆବଶ୍ୟକତା ରହିଛି। ଏଥିସହ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀ ପାଖାପାଖି 16 ଘଣ୍ଟା ଡ୍ୟୁଟି କରୁଛନ୍ତି, ଯାହାକି ନିର୍ଦ୍ଧାରିତ ସମୟଠାରୁ ଅଧିକ। ତେଣୁ ସକାଳ 5ଟାରେ ଭୋଟିଂ କରିବା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟରେ ପକ୍ଷ ରଖି କହିଛନ୍ତି ନିର୍ବାଚନ କମିଶନ। ନମ୍ବର 12, ଆମେଠିରେ ବୁଥ୍ ରିଗିଂ ଅଭିଯୋଗ, ବଦଳିଲେ ପ୍ରିଜାଇଡିଂ ଅଧିକାରୀ। ପଞ୍ଚମ ପର୍ଯ୍ୟାୟରେ ଆମେଠି ଲୋକସଭା ଆସନ ପାଇଁ ଭୋଟିଂ ଚାଲିଥିବା ବେଳେ ବୁଥ୍ ରିଗିଂ ଅଭିଯୋଗ ଆଣିଥିଲେ ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀ। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ଗୌରୀଗଞ୍ଜର 316 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି। ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏନେଇ ତଦନ୍ତ ନିର୍ଦ୍ଦେଶ ଦେବା ସହ ଯେଉଁ ମହିଳା ଜଣଙ୍କ ଭାଇରାଲ ଭିଡିଓରେ ବୁଥ୍ ରିଗିଂ କରାଯାଇଥିବା ଅଭିଯୋଗ ଆଣିଛନ୍ତି, ତାଙ୍କର ବୟାନ ରେକର୍ଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସମ୍ପୃକ୍ତ ମହିଳାଙ୍କୁ ଏବେ ଉଭୟ ଗଣମାଧ୍ୟମ ଏବଂ ତଦନ୍ତକାରୀ ଟିମ୍ ଖୋଜୁଥିବା ଜଣାପଡ଼ିଛି। ନମ୍ବର 13, ପୁଲୱାମାରେ ମତଦାନ ସମୟରେ ବୁଥ୍ ଉପରକୁ ଗ୍ରେନେଡ୍ ଫିଙ୍ଗିଲେ ଆତଙ୍କବାଦୀ। ଆତଙ୍କବାଦୀ ଆକ୍ରମଣର 2 ମାସ ପରେ ପୁଲୱାମାରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଛି। ମତଦାତାମାନେ ଆତଙ୍କବାଦୀଙ୍କୁ ଖାତିର ନକରି ମତଦାନ କରୁଥିବା ସୂଚନା ମିଳିଛି। ମାତ୍ର ଆତଙ୍କବାଦୀମାନେ ମତଦାତାଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଛନ୍ତି। ପୁଲୱାମାର ରୋହେମୁ ବୁଥ୍ ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ବହୁ ସଂଖ୍ୟାରେ ମତଦାତା ମତଦାନ କରିଛନ୍ତି। ନମ୍ବର 14, ସିଜେଆଇଙ୍କ ବିରୋଧରେ ଅଭିଯୋଗ ଭିତ୍ତିହୀନ, ତଦନ୍ତ ପ୍ୟାନେଲ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଆସିଥିବା ନିର୍ଯାତନା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟର ଅଭ୍ୟନ୍ତରୀଣ ତଦନ୍ତ ପ୍ୟାନେଲ। ଏକ ବିବୃତ୍ତି ଜାରି କରି ସୁପ୍ରିମକୋର୍ଟ କହିଛନ୍ତି, ଗତ ଏପ୍ରିଲ 19 ତାରିଖରେ ସୁପ୍ରିମକୋର୍ଟର ଜଣେ ପୂର୍ବତନ କର୍ମଚାରୀ ଆଣିଥିବା ଅଭିଯୋଗରେ କୌଣସି ଆଧାର ନଥିବା ଅଭ୍ୟନ୍ତରୀଣ ତଦନ୍ତ କମିଟି ସ୍ପଷ୍ଟ ହୋଇସାରିଛନ୍ତି। ନମ୍ବର 15, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଏସ୍ପି ପ୍ରାର୍ଥୀ ତେଜ ବାହାଦୁର। ବାରାଣସୀ ଲୋକସଭା ଆସନର ପ୍ରାର୍ଥୀ ତେଜ ବାହାଦୁରଙ୍କ ନାମାଙ୍କନ ପତ୍ର ନିର୍ବାଚନ କମିଶନ ଖାରଜ କରିବା ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର ମାମଲାର ଶୁଣାଣି କରିବା ପାଇଁ ନିଜ ଆବେଦନ ପତ୍ରରେ ଦର୍ଶାଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବାରାଣସୀରୁ ସମାଜବାଦୀ ପାର୍ଟିର ପ୍ରାର୍ଥୀ ହୋଇଥିଲେ ବହିଷ୍କୃତ ବିଏସ୍ଏଫ୍ ଯବାନ ତେଜ ବାହାଦୁର ଯାଦବ। ଦୁର୍ନୀତି ଓ ଡିସଲୟାଲିଟି କାରଣରୁ ତାଙ୍କ ନାମାଙ୍କନକୁ ନିର୍ବାଚନ କମିଶନ ଖାରଜ କରିଦେଇଥିଲେ। ନମ୍ବର 16, କେନ୍ଦ୍ରାପଡ଼ାରେ 3 ଦିନ ଓ ଜଗତସିଂହପୁରରେ 7 ଦିନ ମଧ୍ୟରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ, ନବୀନ। ଭୟଙ୍କର ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବରେ ପିଇବାକୁ ପାଣି ମିଳୁନଥିବା ବେଳେ ଅନ୍ଧାରରେ ରହିଛି ସମଗ୍ର ଉପକୂଳ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗାମୀ 3 ଦିନ ମଧ୍ୟରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ହେବ। ସେହିପରି ଜଗତସିଂହପୁର ଜିଲ୍ଲାରେ ବିଦ୍ୟୁତ୍ ଜନିତ ସମସ୍ୟାର ସମାଧାନ ହେବା ପାଇଁ ଗୋଟିଏ ସପ୍ତାହ ଲାଗିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସୂଚନା ଦେଇଛନ୍ତି। ସାମୁଦ୍ରିକ ଝଡ଼ ଫୋନି ସ୍ଥିତି ସମୀକ୍ଷା କରିବା ପରେ ନବୀନ ଏହା କହିଛନ୍ତି। ନମ୍ବର 17, ବାତ୍ୟା ପ୍ରଭାବିତଙ୍କ ପାଇଁ ଗୋଟିଏ ମାସର ଦରମା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ଫୋନି ଅଧା ଓଡ଼ିଶାକୁ ଛାରଖାର କରିଦେଇଥିବା ବେଳେ ଏବେ ପୁଣି ଥରେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ଦେଶ ଓ ବିଦେଶରୁ ବିଭିନ୍ନ ବର୍ଗର ଲୋକ ସହାୟତାର ହାତ ବଢ଼େଇଛନ୍ତି। ଆଉ ଏହି ଧାରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଗୋଟିଏ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଛନ୍ତି। ନମ୍ବର 18, ଫୋନି ବାତ୍ୟା ପ୍ରଭାବିତଙ୍କ ଚିକିତ୍ସା ନିମନ୍ତେ ଏନ୍ଟିପିସି କଣିହାଁ ପଠାଇଲା ମେଡିକାଲ ଟିମ୍। ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ଲୋକମାନଙ୍କୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଏନ୍ଟିପିସି ପକ୍ଷରୁ ଏନ୍ଟିପିସି ତାଳଚେର କଣିହାଁ ହସ୍ପିଟାଲର ସିଏମ୍ଓ ଡକ୍ଟର ଆର୍.କେ. ମିଶ୍ରଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଏବଂ ପାରାମେଡିକାଲ କର୍ମଚାରୀଗଣ କାଲି ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ସେଠାରେ ସେମାନେ ପ୍ରଥମେ ଏନ୍ଟିପିସି ଆଞ୍ଚଳିକ କାର୍ଯ୍ୟାଳୟଠାରେ ରିପୋର୍ଟ କରିବା ପରେ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ଆବଶ୍ୟକ ଚିକିତ୍ସା ସେବା ପ୍ରଦାନ କରିବେ। ନମ୍ବର 19, ହ୍ୱିଲ୍ ଚେୟାରରୁ ହୃଦୟ ଜିତିଲେ ଦିବ୍ୟାଙ୍ଗ କେଶବ। ହ୍ୱିଲ୍ ଚେୟାରରେ ହାର ମାନିଲେନି କେଶବ। ସିବିଆଇ ଦ୍ୱାଦଶ ପରୀକ୍ଷାରେ ଲିଗାଲ ଷ୍ଟଡି ପେପର ବା ଆଇନ ବିଷୟରେ ସାରା ଦେଶରେ ଟପର ହୋଇଛନ୍ତି ଦିବ୍ୟାଙ୍ଗ କେଶବ ଚନ୍ଦ୍ର ପୃଷ୍ଟି। ଜନ୍ମରୁ ପାରାପ୍ଲେଜିଆ ରୋଗରେ ଆକ୍ରାନ୍ତ ଥିବା କେଶବ ଚାଲିବା, କଥା କହିବା ଓ ଲେଖିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ କେଶବଙ୍କ ଆଗରେ ସଫଳତା ମୁଣ୍ଡ ନୁଆଇଛି। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସମଗ୍ର ଦେଶରେ 96.5% ନମ୍ବର ରଖି ଉଦାହରଣ ସୃଷ୍ଟି କରି ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି କେଶବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା କି ଦିଲ୍ଲୀର ସଂସ୍କୃତି ସ୍କୁଲର ଛାତ୍ର କେଶବ ହ୍ୱିଲ୍ ଚେୟାରରେ ଚଳପ୍ରଚଳ କରି ଏଭଳି କୃତିତ୍ୱ ହାସଲ କରିଛନ୍ତି। ନମ୍ବର 20, ମୋଦିଙ୍କୁ ଏକ୍ସପାୟରି ପିଏମ୍ କହିଲେ ମମତା।
ଫୋନି ବାତ୍ୟାର ଭୟାବହତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିବାକୁ ଚାହୁଁଥିଲେ ମଧ୍ୟ ସେ ଫୋନ୍ କଲ୍ର ଉତ୍ତର ନ ଦେବା ନେଇ ନିଜେ ମମତା ଆଜି ମୁହଁ ଖୋଲିଛନ୍ତି। ମମତା କହିଛନ୍ତି, ସେ ଏକ୍ସପାୟରି ପିଏମ୍ଙ୍କ ସହ ଗୋଟିଏ ମଞ୍ଚରେ ବସିବାକୁ ଚାହୁଁନଥିଲେ। ବିଷ୍ଣୁପୁରଠାରେ ଏକ ନିର୍ବାଚନୀ ରାଲିରେ ମମତା ଏହାର ଉତ୍ତର ରଖି ମୋଦିଙ୍କୁ ଏକ୍ସପାୟରି ପିଏମ୍ କହିଛନ୍ତି। ସେ ଦାବି କରିଆସୁଛନ୍ତି ଯେ ମୋଦି ପୁଣି ପ୍ରଧାନମନ୍ତ୍ରୀ ପଦବୀକୁ ଫେରିବେ କି ନା ସନ୍ଦେହ। ନମ୍ବର 21, ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବିରୋଧରେ ମିଳିଲାନି ସାକ୍ଷ୍ୟ ପ୍ରମାଣ, 9ଟି ମାମଲାରେ ହେଲେ ଦୋଷମୁକ୍ତ। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ 9ଟି ମାମଲାରେ ମିଳିଛି କ୍ଲିନ୍ଚିଟ୍। ମାଓ ନେତା ସବ୍ୟସାଚୀ ପଣ୍ଡା ଗଜପତି ଜିଲ୍ଲାର ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 9ଟି ମକଦ୍ଦମାରେ ସୋମବାର ଦୋଷମୁକ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସିଜିଏମ୍ କୋର୍ଟର ମୁଖ୍ୟ ବିଚାରପତି ଏମ୍ ଈଶ୍ୱର ରାଓ 9ଟି ମକଦ୍ଦମାର ବିଚାର କରି ସାକ୍ଷ୍ୟ ପ୍ରମାଣ ଅଭାବ ଦର୍ଶାଇ ଦୋଷମୁକ୍ତ କରିଛନ୍ତି। ବାରମ୍ବାର ନୋଟିସ୍ ସତ୍ତ୍ୱେ କେହି ହେଲେ ସରକାରୀ ସାକ୍ଷ୍ୟ ହାଜର ହୋଇନଥିବାରୁ ଶେଷରେ ବିଚାରପତି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବିରୋଧରେ ଚାଲିଥିବା 9ଟି ମକଦ୍ଦମାରେ ଦୋଷମୁକ୍ତ କରିଥିବା ନେଇ ଓକିଲ ସ୍ୱରୂପ କୁମାର ପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 22, 15 କୋଟି ଟଙ୍କା ସହ ବିଦ୍ୟୁତ ଖୁଣ୍ଟ ପଠାଇଲେ ଆନ୍ଧ୍ର ସରକାର। ଫୋନି ଦ୍ୱାରା ପ୍ରଭାବିତ ହୋଇଥିବା ଓଡ଼ିଶାକୁ 15 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଫୋନି ପାଇଁ ପ୍ରଭାବିତ ହୋଇଥିବା ଓଡ଼ିଶାର ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ସମସ୍ତ ପ୍ରକାର ସହଯୋଗ ବଢ଼େଇଛି ଆନ୍ଧ୍ର। ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିବାରୁ ବିଦ୍ୟୁତ ସେବା ବନ୍ଦ ରହିଛି। ଏଥିପାଇଁ 15 କୋଟି ଟଙ୍କାର ସହାୟତା ସହିତ ରିଲିଫ ସାମଗ୍ରୀ ଓ ବିଦ୍ୟୁତ ଖୁଣ୍ଟ ଆଦି ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶାକୁ ପଠାଇଥିବା ସେ କହିଛନ୍ତି। ନମ୍ବର 23, ନିର୍ବାଚନ ପରବର୍ତ୍ତୀ ମେଣ୍ଟ, ନେତୃତ୍ୱର ସିରପା ପାଇଁ ଛକାପଞ୍ଝା। 17ତମ ସାଧାରଣ ନିର୍ବାଚନ 5ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଏହି ପର୍ଯ୍ୟାୟର ଭୋଟିଂ ସରୁ ସରୁ କେନ୍ଦ୍ରରେ ପରବର୍ତ୍ତୀ ସରକାରଙ୍କୁ ନେଇ କେବଳ ଅଙ୍କକଷା ଆରମ୍ଭ ହୋଇନାହିଁ, ବରଂ ନିର୍ବାଚନ ପରବର୍ତ୍ତୀ ମେଣ୍ଟର ନେତୃତ୍ୱକୁ ନେଇ ଦେଶର ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା ଜୋର ଧରିବାରେ ଲାଗିଛି। ସଂଖ୍ୟାଧିକ ବିରୋଧୀ ଦଳ ମୋଦିଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଆଦୌ ଚାହୁଁନାହାନ୍ତି। ବିଶେଷ କରି ତୃଣମୂଳ କଂଗ୍ରେସ, ସପା, ବସପା, ଜେଡିଏସ୍, ଟିଡିପି ଏବେ ପ୍ରଚାର ଅପେକ୍ଷା ନିର୍ବାଚନୀ ପରବର୍ତ୍ତୀ ମେଣ୍ଟକୁ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି। ନମ୍ବର 24, ବାତ୍ୟାର 3 ଦିନ ପରେ ବି ପାଣି ଓ ବିଜୁଳି ପାଇଁ ଡହଳ ବିକଳ ରାଜଧାନୀବାସୀ। ଭୟଙ୍କର ବାତ୍ୟା ଫୋନିର କ୍ରୋଧରେ କୋଳାହଳପୂର୍ଣ୍ଣ ଭୁବନେଶ୍ୱର ଏବେ ଶାନ୍ତ ପଡ଼ିଯାଇଛି। କରେଣ୍ଟ, ପାଣି, ଖାଦ୍ୟ, ଏଟିଏମ୍, ଇଣ୍ଟରନେଟ୍ ଭଳି ସେବାରୁ ବଞ୍ଚିତ ହୋଇଛନ୍ତି ରାଜଧାନୀବାସୀ। ପାଣି ଟୋପାଏ ପିଇବା ପାଇଁ ରାଜଧାନୀବାସୀ ରାତିରୁ ଲମ୍ବା ଲାଇନ୍ ଲଗାଇବା ସହ ଖରାରେ ଠିଆ ହୋଇ ପାଣି ବୋହୁଛନ୍ତି। ଟ୍ୟୁବୱେଲ୍ରେ ହାଣ୍ଡି ମାଠିଆର ଲମ୍ବା ଲାଇନ୍ ଲାଗି ରହିଛି। ପାଣି ସୁବିଧା ପାଇଁ ଭଡ଼ାରେ ଜେନେରେଟର ଆଣି ଲୋକମାନେ ପ୍ରତି ଘଣ୍ଟାକୁ 2000 ଟଙ୍କା ଦେଇ ପାଣି ଉଠାଉଛନ୍ତି। ତେବେ ଏଭଳି ସ୍ଥିତି ସୁଧୁରିବାକୁ ଆହୁରି ଏକ ସପ୍ତାହ ଲାଗିଯାଇପାରେ ବୋଲି ଆକଳନ କରାଯାଉଛି। ନମ୍ବର 25, ବାତ୍ୟା ଫୋନି ପାଇଁ ଓଡ଼ିଶାକୁ ଧର୍ମଗୁରୁ ଦଲାଇ ଲାମା ଦେଲେ 10 ଲକ୍ଷ ଟଙ୍କା ସହାୟତା। ବାତ୍ୟା ଫୋନି ପାଇଁ ଓଡ଼ିଶାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କ ପାଇଁ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏହାସହ ଫୋନିକୁ ସାହସିକତାର ସହ ମୁକାବିଲା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାତ୍ୟା ଯୋଗୁଁ ଯେଉଁ ବ୍ୟକ୍ତିଙ୍କ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ସହ ଗୁରୁତର ଆହତ ହୋଇଥିବା ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆସୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଦଲାଇ ଲାମା। ନମ୍ବର 26, ଭକ୍ସୱାଗନ car company ତଣ୍ଡ ଗଣିବା ମାମଲା, ଏନ୍ଜିଟିକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜର୍ମାନୀ କାର୍ ନିର୍ମାତା କମ୍ପାନୀ ଭକ୍ସୱାଗନକୁ 500 କୋଟି ଟଙ୍କା ତଣ୍ଡ ମାମଲାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ନୋଟିସ୍ କରିଛି ସୁପ୍ରିମକୋର୍ଟ। ପ୍ରଦୂଷଣ ନିୟମକୁ ଉଲ୍ଲଂଘନ ଏବଂ ଠକେଇ ଅଭିଯୋଗରେ ଏନ୍ଜିଟି କମ୍ପାନୀକୁ 500 କୋଟି ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏହି କାର୍ କମ୍ପାନୀ। ଏହାପରେ ଏନ୍ଜିଟିର ଚାରିଟି ତ୍ରୁଟି ଥିବା ସୁପ୍ରିମକୋର୍ଟ ଦର୍ଶାଇଥିଲେ। ତେବେ ଏନ୍ଜିଟି ଏହାପରେ ନିଜର ତ୍ରୁଟି ନ ସୁଧାରି କମ୍ପାନୀ ବିରୋଧରେ 500 କୋଟି ଟଙ୍କାର ତଣ୍ଡ ଗଣିବାକୁ ନିର୍ଦ୍ଦେଶ ଦେଇଛି। ନମ୍ବର 27, ଟଙ୍କାର ଘୋର ଅଭାବ, ବ୍ୟାଙ୍କ ସେବା ଅଚଳ, ଡିଜିଟାଲ କାରବାର ବି ଠପ୍। ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ଲୋକେ କେବଳ ବିଦ୍ୟୁତ, ପାଣି କିମ୍ବା ଯୋଗାଯୋଗ ଜନିତ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଆଉ ଏକ ସଙ୍ଗୀନ ସମସ୍ୟା ମଧ୍ୟ ସାମ୍ନାକୁ ଆସିଲାଣି। ବଜାରରେ ନଗଦ ଟଙ୍କାର ଘୋର ଅଭାବ ପରିଲକ୍ଷିତ ହୋଇଛି। ଫୋନି ପ୍ରଭାବରେ ଶୁକ୍ରବାରଠାରୁ ବିଦ୍ୟୁତ, ଇଣ୍ଟରନେଟ୍ ସେବା କଟିଯାଇଥିଲା। ଏଥିଯୋଗୁଁ ବ୍ୟାଙ୍କଗୁଡ଼ିକର ଲିଙ୍କ ମଧ୍ୟ ଫେଲ୍ ହୋଇଯାଇଛି। ଫଳରେ ଗତ ଶୁକ୍ରବାରଠାରୁ ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ସହର ସମେତ ଉପକୂଳବର୍ତ୍ତୀ ଜିଲ୍ଲାର ଅଧିକାଂଶ ସ୍ଥାନରେ ବ୍ୟାଙ୍କିଂ ସେବା ଠପ୍ ହୋଇଗଲାଣି। ଇଣ୍ଟରନେଟ୍ ନଥିବା କାରଣରୁ ନେଟ୍ ବ୍ୟାଙ୍କିଂ ଏବଂ ପିଓଏସ୍ରେ ଲୋକେ କାରବାର କରିପାରୁନାହାନ୍ତି। ନମ୍ବର 28, ଭୋଟିଂ ବେଳେ ଭୋଟରଙ୍କୁ ଝାଲମୁଢ଼ି ପରେ ମୃଦୁ ପାନୀୟ ବାଣ୍ଟିଲା ଟିଏମ୍ସି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ବେଳେ ଭୋଟରଙ୍କୁ ମୃଦୁ ପାନୀୟ ଦେଇ ଟିଏମ୍ସି କର୍ମୀ ଭୋଟ ଦେବାକୁ ପରୋକ୍ଷରେ ଆହ୍ୱାନ କରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଉତ୍ତର ବେଙ୍ଗଲ ରାୟଗଞ୍ଜ ଲୋକସଭା ଆସନର ଇସଲାମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 30 ଟଙ୍କା ଲେଖାଏଁ ଟିଫିନ୍ ଖର୍ଚ୍ଚ ଟିଏମ୍ସି କର୍ମୀ ବାଣ୍ଟିଥିବା ଜଣାପଡ଼ିଛି। ସେହିପରି ଏପ୍ରିଲ 23 ତାରିଖରେ ହୋଇଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବାଲୁରଘାଟ ଲୋକସଭାରେ ଟିଏମ୍ସି କର୍ମୀ ଝାଲମୁଢ଼ି ବାଣ୍ଟିଥିବା ଜଣାପଡ଼ିଛି। ନମ୍ବର 29, ଏସିଆନ୍ ସ୍କ୍ୱାସ୍ ଚାମ୍ପିଅନସିପ୍ ଜିତିଲେ ସୌରଭ ଓ ଜ୍ୟୋତ୍ସ୍ନା।
ଭାରତୀୟ ଖେଳାଳି ସୌରଭ ଘୋଷାଲ ଓ ଜ୍ୟୋତ୍ସ୍ନା ଚିନ୍ନାପ୍ପା ଚଳିତ ଏସିଆନ୍ ସ୍କ୍ୱାସ୍ ଚାମ୍ପିଅନସିପ୍ରେ ନିଜ ନିଜ ବିଭାଗରେ ଟାଇଟଲ୍ ଜିତିଛନ୍ତି। ଦ୍ୱିତୀୟ ସିଡ୍ ଜ୍ୟୋତ୍ସ୍ନା ମହିଳା ସିଙ୍ଗଲ୍ସ ଫାଇନାଲରେ ହଂକଂର ଟପ୍ ସିଡ୍ ଆନି ଆଉଙ୍କୁ 11-5, 8-11, 11-6, 11-6 ଗେମ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ସେହିପରି ଟପ୍ ସିଡ୍ ତଥା ଗତଥରର ବିଜେତା ଘୋଷାଲ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ହଂକଂର ଚତୁର୍ଥ ସିଡ୍ ଲିଓ ଆଉ ଚୁନ୍ ମିଙ୍ଗଙ୍କୁ 11-9, 11-2, 11-8 ଗେମ୍ରେ ହରାଇ ଟାଇଟଲ୍ ହତେଇଛନ୍ତି। ନମ୍ବର 30, ସରିଲା ଆଇପିଏଲ୍ ଲିଗ୍ ପର୍ଯ୍ୟାୟ। ଆଇପିଏଲ୍ର ଲିଗ୍ ପର୍ଯ୍ୟାୟ ଇତିମଧ୍ୟରେ ଶେଷ ହୋଇଛି। ମାର୍ଚ୍ଚ 23 ତାରିଖରୁ ଆଠଟି ଟିମ୍କୁ ନେଇ ଆରମ୍ଭ ହୋଇଥିବା ଏହି ବ୍ୟୟବହୁଳ ଲିଗ୍ର 44 ଦିନର ରୋମାଞ୍ଚ ପରେ ପ୍ଲେ ଅଫ୍ ପାଇଁ ଚାରି ଟିମ୍ ଚୂଡ଼ାନ୍ତ ହୋଇଛି। ପ୍ଲେ ଅଫ୍କୁ ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଉନ୍ନୀତ ହୋଇଛନ୍ତି। ହାଇଦ୍ରାବାଦ 6 ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ସ୍ଥାନ ହାସଲ କରିଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।